ବାଇକ୍ର ଥଣ୍ଟ, ଆମ R15 V3ର ଥଣ୍ଟ।
ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏମସିଲ୍ ଅଠା ଯେଉଁ ଆସୁଛି, ଏଇଟା ଲଗେଇକି ଆମେ ଫିକ୍ସ କରିଦେବା ଯଦି ଭଲ ଲାଗିଲା। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଁ ଓମ୍ ପ୍ରକାଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ବ୍ଲଗର୍ ଓମ୍କୁ ପୁଣି ଏକ ନୂଆ ବ୍ଲଗ୍ ସହିତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ନୂଆ ଆସନ୍ତି ଆମ ଚ୍ୟାନେଲକୁ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଭୁଲିବେ ନାହିଁ। ବହୁତ ଗୁଡ଼ିଏ ପ୍ଲାନ୍ ଥିଲି ଯେମିତି ମଡ଼ିଫିକେସନ୍କୁ ନେଇକି, କିନ୍ତୁ ବଜେଟଟା ଯେହେତୁ ସାଥ ଦେଲାନି, ସେଥିପାଇଁ ଟିକେ ପୋଷ୍ଟପୋନ୍ କରିବାକୁ ପଡ଼ିଲା ମୋତେ। ମଡ଼ିଫିକେସନ୍ ପରେ କରିବା, ବେଶୀ ପରେ ନୁହେଁ, କିନ୍ତୁ ଏଇ ଭିତରେ କରିବା, କିଛିଟା ମଡ଼ିଫିକେସନ୍ କମ୍ ସେ କମ୍ କରିବା। କିନ୍ତୁ ତା ପୂର୍ବରୁ ମୁଁ ଏବେ ପାଇଁ ଗୋଟେ ଛୋଟିଆ ମଡ଼ିଫିକେସନ୍ ନେଇକି ଆସିଛି। ଦେଖିବା କେମିତି ଲାଗୁଛି। ଯଦି ଭଲ ଲାଗିଲା ତାକୁ ପରମାନେଣ୍ଟ ରଖିବା, ନହେଲେ ବାହାର କରିଦେବା। ଆସନ୍ତୁ ଦେଖିବା ସେ ଜିନିଷଟି କ'ଣ ଆଉ ବାଇକ୍ରେ ଲାଗିଲା ପରେ ସେଇଟା କେମିତି ଦେଖାହେଉଛି ବି ଦେଖିବା। ଟାଡ଼ା, ଏଇଟା ହେଲା ଥଣ୍ଟ। ମୋ ହିସାବରେ ଏଇଟା ଥଣ୍ଟ ପରିକା ଦେଖାଯାଉଛି R15 V3ର ଥଣ୍ଟ। ଆପଣଙ୍କ ଭାଷାରେ ଏଇ ଜିନିଷଟି କ'ଣ, ନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ। ବାଇକ୍ର ଥଣ୍ଟ, ଆମ R15 V3ର ଥଣ୍ଟ। ଲାଇଟ୍ ଟିକେ କମ୍ ଅଛି, ଭିଡ଼ିଓ କ୍ଲାରିଟି ଠିକ୍ ନଥିବ। ବାହାରେ ଜାଗା ବେଶୀ ନାହିଁ, ବାହାରକୁ ନେଇଗଲାନି, ଭିତରେ ଅଛି ବାଇକ୍। ଏଥିରେ ଆମେ ଲଗେଇକି ଦେଖିବା ଭଲ ଲାଗୁଛି କି ନାହିଁ। ଏଇଟା ଲାଗିବ ଏଇ ଜାଗାରେ। ବାସ୍, ଚଳିବ, ଭଲ ଦେଖାଯାଉଛି। ମୁଁ ବି କ'ଣ କରିବି ନା ଟେମ୍ପୋରାରୀ ଟେପ୍ରେ ଲଗେଇବି। ଡବଲ୍ ସାଇଡ଼େଡ଼ ଯେଉଁ ଅଠା ଆସୁଛି, ଟେମ୍ପୋରାରୀ ପାଇଁ ଲଗେଇବି ଏଇ ଅଠାରେ। ଯଦି ଠିକ୍ଠାକ୍ ଲାଗିଲା, ଭଲ ଲାଗିଲା, ଗୋଟେ ଦୁଇ ଦିନ ୟୁଜ୍ କରିବି। ଯଦି ଭଲ ଲାଗିଲା ତାହେଲେ ତାକୁ ଫିକ୍ସ କରିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ଆଗେ ଏଇ ଅଠାରେ ଆଗେ ଫିକ୍ସ କରିବା, ଦେଖିବା। ଏ ଦୁଇଟା ଜିନିଷ ଲାଗୁଛି ସେଥିରେ। ବାସ୍, ଲାଗିଗଲା। ବାସ୍, ଏଇଟା ଟେମ୍ପୋରାରୀ ପାଇଁ ଫିକ୍ସ ହେଇଗଲା। 2-4 ଦିନ ୟୁଜ୍ କରିବା, ଯଦି ଭଲ ଲାଗିଲା ତାହେଲେ ରଖିକି ଫିକ୍ସ କରିବା, ନହେଲେ ଏମସିଲ୍ ଅଠା ଯେଉଁ ଆସୁଛି, ଏଇଟା ଲଗେଇକି ଆମେ ଫିକ୍ସ କରିଦେବା ଯଦି ଭଲ ଲାଗିଲା, ନହେଲେ ବାହାର କରିଦେବା। ଏଇଟା ଯେଉଁ ମୁଁ ଟେମ୍ପୋରାରୀ ପାଇଁ ଲଗେଇଛି, ଟିକେ ଷ୍ଟ୍ରଙ୍ଗ ଅଛି, ସେମିତି କିଛି ସେମିତି ନାହିଁ ଯେ ଏଇଟା ବାହାରିଯିବ। ଟେମ୍ପୋରାରୀ ଟେପ୍ ବି ଭଲ କାମ ଦେଉଛି, ଷ୍ଟ୍ରଙ୍ଗ ଅଛି। Not fix କରି କିଛି ଲାଭ ନାହିଁ। Not fix କଲେ ଏଇଟା ଗୋଟେ କଣା କରିବାକୁ ପଡ଼ିବ, ଏଇଟା ଭଲ ଏତେ ଲାଗିବନି। ସେଇ ଟେପ୍ରେ ଲଗେଇଦେବା, ନହେଲେ ଏମସିଲ୍ ଅଠା ଲଗେଇଦେବା। ଏଇପଟ ସାଇଡ଼୍ ଏପଟ ସାଇଡ଼୍ ଟେପ୍ ଲଗେଇଦେଲେ ବହୁତ ଷ୍ଟ୍ରଙ୍ଗ ହେଇକି ରହିବ। ଏମିତିରେ ବି ଷ୍ଟ୍ରଙ୍ଗ ହେଇକି ଅଛି, ଏମିତିରେ ବି ଷ୍ଟ୍ରଙ୍ଗ ହେଇକି ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଗାଇଜ୍, ଆମ ଭିତରେ ଥଣ୍ଟ ଏବେ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, ଭଲ ଲାଗୁଛି କି ନାହିଁ। ମୋତେ ପ୍ରାୟ ଟିକେ ଟିକେ ଭଲ ଲାଗୁଛି। ଆଉ କେମିତି ଲାଗୁଛି ନିଶ୍ଚିତ ଭାବରେ ଜଣେଇବେ। ଜଣେଇଲେ ଏଇଟା ମୁଁ ରଖିବା ନ ରଖିବା ତାପରେ ଡିସାଇଡ଼୍ କରିବା। ମୋତେ ପ୍ରାୟ ଟିକେ ଟିକେ ଭଲ ଲାଗୁଛି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବା ଭୁଲିବେ ନାହିଁ। ରହୁଛି, bye bye, see you next video.